ସୁନ୍ଦର ଭିଡ଼ିଓରେ ଜାଣିବା ମେଷ ରାଶି ବିଷୟରେ। ଦର୍ଶକ ବନ୍ଧୁ, ଗୋଟେ କଥା କହିବି, ଆପଣମାନେ ଜୀବନରେ ନା କେତେବେଳେ ନା କେତେବେଳେ ଆପଣଙ୍କୁ ମାନେ ଆପଣଙ୍କୁ ଗୋଟେ କାମ ପାଇଁ ଆପଣ ଚେଷ୍ଟା କରୁଥିବେ ଆଉ ସେ କାମ ଆପଣଙ୍କ ଦ୍ୱାରା ହେଉନଥିବ। କେଇଠି ନା କେଇଠି ଆପଣଙ୍କ ସେ ସମୟଟି ଖରାପ ଚାଲିଥିବ ବା ଗୋଟେ ଗୋଟେ କଥାରେ ନାହିଁ କି ସମୟ ଏମିତି, ଆପଣ ସେ ସମୟରେ ଯାହା ବି ଚେଷ୍ଟା କରନ୍ତୁ, କେଇଠି ନା କେଇଠି ଆପଣଙ୍କୁ ସେ ସମୟ ସାଥ ଦେବନି ବା କେଇଠି ନା କେଇଠି ହେବନି। ତ ସେତେବେଳେ ଆପଣଙ୍କୁ ନିରାଶ ହେବାର ନାହିଁ। ସେତେବେଳେ କେଇଠି ନା କେଇଠି ଆପଣଙ୍କୁ ଶାନ୍ତ ରହିବାର ଅଛି। ସମୟ କେତେବେଳେ ନା କେତେବେଳେ, ଯେମିତିକା ଆଜି ରାତି ତ କାଲି ଦିନ, ସେମିତିକା ସମୟ କେତେବେଳେ ନା କେତେବେଳେ ପରିବର୍ତ୍ତନ ହେଇଯାଏ। ତ ସେଇତିକି ସମୟ ପର୍ଯ୍ୟନ୍ତ ଆମେ ଯଦି ନିରାଶ ହେଇଯିବା, ଆମେ ଯଦି ଅଧୈର୍ଯ୍ୟ ହେଇଯିବା, କେଇଠି ନା କେଇଠି ଆମେ ରାଗରେ ଆସିକି କିଛି ଭୁଲ ବି ଡିସିସନ୍ ନେଇପାରିବା ବା କିଛି ଭୁଲ ବି କରିପାରିବା, ଯେଉଁଟା ଆମ ଜୀବନ ପାଇଁ ଠିକ୍ ନୁହେଁ। ଯେମିତି ଗୋଟେ ସମ୍ପର୍କ ତିଆରି କରିବା ବହୁତ କଷ୍ଟ ଆଉ ସମ୍ପର୍କ ଭାଙ୍ଗିବା ପାଇଁ ବହୁତ କମ୍ ସମୟ ଲାଗେ। କାହିଁକିନା ସମ୍ପର୍କ ଗୋଟେ ତିଆରି କରିବା ପାଇଁ ବହୁତ ସମୟ ଲାଗେ, ବହୁତ ମାନେ ଗୋଟେ ଜିନିଷ ତିଆରି କରିବା ପାଇଁ ବହୁତ ସମୟ ଲାଗେ ଆଉ ଭାଙ୍ଗିବା ପାଇଁ କିଛି ମୁହୂର୍ତ୍ତ ହିଁ ଲାଗେ, କିଛି ସମୟ ହିଁ ଲାଗେ, କିଛି ସେକେଣ୍ଡ ହିଁ ଲାଗେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ସୁନ୍ଦର କାର୍ଯ୍ୟକ୍ରମକୁ। ଆଜି ଜାଣିବା ଆପଣଙ୍କ ମେଷ ରାଶି ମେ ମାସ ଆପଣଙ୍କ ପାଇଁ ଏନର୍ଜିସ୍ କେମିତି ଅଛି, ଆପଣଙ୍କ ପାଇଁ ମେ ମାସ ଆପଣଙ୍କ ପାଇଁ କେମିତି ଏନର୍ଜିସ୍ ଅଛି ଆଉ ମେ ମାସ ଆପଣଙ୍କ ପାଇଁ ଈଶ୍ୱର କ'ଣ କହୁଛନ୍ତି, ଆପଣଙ୍କୁ ମେ ମାସ ପାଇଁ ଆପଣଙ୍କ ପାଇଁ କେମିତି ଏନର୍ଜିସ୍ ଅଛି। ମେଷ ରାଶି ଆପଣଙ୍କ ପାଇଁ ମେ ମାସ କେମିତି ଏନର୍ଜି ଅଛି। ଆପଣ ମେଷ ରାଶି ଆପଣଙ୍କ ପାଇଁ ଦେଖିବା କ'ଣ ଅଛି ଗାଇଡାନ୍ସ ଆପଣଙ୍କ ପାଇଁ ମେଷ ରାଶି। ଓକେ, ମେ ମାସ ପାଇଁ ଆପଣଙ୍କର Six of Swords, Ace of Cups, the Sun energy, Nine of Pentacles, the ହ୍ୟାଙ୍ଗମ୍ୟାନ୍ର ଏନର୍ଜି ଆସୁଛି। ହ୍ୟାଙ୍ଗମ୍ୟାନ୍ କହୁଛି ଯେ ଆପଣଙ୍କୁ କେଇଠି ନା କେଇଠି ସରେଣ୍ଡର ରହିବାର ଅଛି। ସିକ୍ସ ଅଫ୍ ସୋର୍ଡସ୍, ନେଗେଟିଭିଟି ଆପଣଙ୍କ ଆଖପାଖରେ ରହୁଛି। ଏସ୍ ଅଫ୍ କପ୍ସ, ଆପଣ କେଇଠି ନା କେଇଠି ନିଜର ହିଲିଂ ଆପଣଙ୍କୁ ବହୁତ ଦରକାର। ପାଷ୍ଟର ଟ୍ରାମାରୁ, ପାଷ୍ଟର କଥାରୁ ଆପଣଙ୍କୁ ହିଲ୍ ଦରକାର। ଆପଣଙ୍କୁ ହାର୍ଟ ଚକ୍ରକୁ ହିଲ୍ କରିବାକୁ କୁହାଯାଉଛି। ଦ ସନ୍ର ଏନର୍ଜି ଅଛି, ନାଇନ୍ ଅଫ୍ କପ୍ସ ଏନର୍ଜି ଅଛି। ମ୍ୟାନିଫେଷ୍ଟେସନ୍, ଆପଣମାନେ କେଇଠି ନା କେଇଠି ଡେଭିଲ୍ ଏନର୍ଜିରୁ କେଇଠି ନା କେଇଠି ବଞ୍ଚିବା ପାଇଁ କୁହାଯାଉଛି। ଦର୍ଶକ ବନ୍ଧୁ, ଗୋଟେ କଥା କହିବି, ଏନର୍ଜିସ୍ କେଇଠି ନା କେଇଠି ଏହା କହୁଛି ଯେ ସରେଣ୍ଡର ମୋଡ଼ରେ ଆପଣ ରୁହନ୍ତୁ। ଯାହା ବି କରୁଛନ୍ତି କେଇଠି ନା କେଇଠି ସରେଣ୍ଡର ମୋଡ଼ରେ କରନ୍ତୁ। ଆପଣ କେଇଠି ନା କେଇଠି ଯାହା ବି ଯଦି ଆପଣ ନିଜ ପାଇଁ ଚେଷ୍ଟା କରୁଛନ୍ତି, କିଛି ବି ଆପଣ ଚାହୁଁଛନ୍ତି ଜୀବନରେ ଆଗକୁ ବଢ଼ିବା ପାଇଁ ବା ଯାହା ବି କିଛି ଆପଣ ଚେଷ୍ଟା କରୁଛନ୍ତି ନିଜ ତରଫରୁ, ସରେଣ୍ଡର ମୁଡ଼ରେ ରୁହନ୍ତୁ। ଯଦି ଆପଣ ସରେଣ୍ଡର ମୁଡ଼ରେ ରହୁଛନ୍ତି, ଈଶ୍ୱରଙ୍କୁ ସମର୍ପଣ ମୁଡ଼ରେ ରହୁଛନ୍ତି, କେଇଠି ନା କେଇଠି ଆପଣଙ୍କ ସେ କାମ ହେଇଯିବ ବା ତାହା ବନିଯିବ। ଯଦି ଆପଣ ସରେଣ୍ଡର ମୁଡ଼ରେ ରହୁନାହାନ୍ତି, ଦ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ମାନେ ସରେଣ୍ଡର ମୁଡ଼ରେ ରହୁନାହାନ୍ତି, କେଇଠି ନା କେଇଠି ଆପଣଙ୍କ ହାତରେ ସବୁ ପରିସ୍ଥିତି ନାହିଁ। ତ କେଇଠି ନା କେଇଠି ଆପଣଙ୍କୁ ସରେଣ୍ଡର ମୁଡ଼ରେ ରହିବାର ଅଛି। ତ ମୁଁ ଯଦି ଦେଖିବି ମେଷ ରାଶି ଆପଣଙ୍କ ହେଲ୍ଥ ପାଇଁ କେମିତି ରହିବ, ହେଲ୍ଥ ପାଇଁ ଆପଣଙ୍କର କେମିତି ରହିବ, ଯଦି ଆମେ ଦେଖିବା ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହିବ, ଆପଣଙ୍କ ହେଲ୍ଥକୁ ନେଇକି ମେ ମାସ କେମିତି ରହିବ, ଆପଣଙ୍କ ହେଲ୍ଥକୁ ନେଇକି ନା କେଇଠି ନା କେଇଠି ହେଲ୍ଥ ବହୁତ ଭଲ ରହିବ। ମଙ୍ଗଳର ଉର୍ଜା ଆସିଛି, ହେଲ୍ଥ କେଇଠି ନା କେଇଠି ଭଲ ରହିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ହେଲ୍ଥ ନା ଟିକେ 14 ପର୍ଯ୍ୟନ୍ତ ଟିକେ ଆପଣଙ୍କୁ ମୁଡ୍ ସୁଇମିଂ ହେଇପାରେ। ଟିକେ ଆପଣଙ୍କୁ ମୁଡ୍ ସୁଇମିଂ ହେବା, ଆପଣଙ୍କର ମାନସିକ ଦୁଶ୍ଚିନ୍ତା, negativity, negative thoughts, negative card ବି ଆସିଛି। ତ କେଇଠି ନା କେଇଠି ମଙ୍ଗଳ ଯେତେ ପର୍ଯ୍ୟନ୍ତ ଦ୍ୱାଦଶ ଭାବରେ ଅଛନ୍ତି, 6, 8, 12ରେ ମଙ୍ଗଳ ବସିଛନ୍ତି, ତ କେଇଠି ନା କେଇଠି ଶନିଙ୍କ ସହିତ ବସିଛନ୍ତି, ବିଷଯୋଗ 11 ମେରେ ଆସିବ, ମେଷ ରାଶିକି ଆସିବେ। ତ ସେଠି କେଇଠି ନା କେଇଠି ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଦେଖାଯାଇପାରେ। ତ ସେଥିପାଇଁ ଟିକେ କେଇଠି ନା କେଇଠି ଆପଣଙ୍କୁ ସତର୍କ ରହିବାର ଅଛି।
ତାପରେ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଏଜୁକେସନ୍କୁ ନେଇକି ଯଦି ଦେଖିବା, ତାହେଲେ ବହୁତ ହି ଭଲ ରହିବ ଏଜୁକେସନ୍। ମୋତେ ଲାଗୁଛି ଏଜୁକେସନ୍ ବହୁତ ଭଲ ରହିବ ଆପଣଙ୍କର। ଶୁକ୍ରଙ୍କର କାର୍ଡ଼ ବାହାରିକି ଆସିଛି, ସିକ୍ସ ଅଫ୍ ପେଣ୍ଟିକଲ୍ସ। ଏଜୁକେସନ୍ ବହୁତ ହି ବଢ଼ିଆ ଏଜୁକେସନ୍ ରହିବ ଆପଣଙ୍କର। ଏଜୁକେସନ୍ ପାଇଁ ତ ବହୁତ ହି ବଢ଼ିଆ ଟାଇମ୍ ଆପଣଙ୍କର। ତ ସୂର୍ଯ୍ୟ କେଠି ନା କେଠି ଫାର୍ଷ୍ଟ ହାଉସ୍କୁ ଆସୁଛନ୍ତି, ତ ଏଜୁକେସନ୍ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ। ଏଜୁକେସନ୍ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ। ଏଜୁକେସନ୍ ଆପଣମାନେ ଯଦି ମାନେ ମୋତେ କେଠି ନା କେଠି ଲାଗୁଛି, ଯଦି ଆପଣ ପାଠ ପଢ଼ୁଛନ୍ତି, ଆପଣଙ୍କ ପାଠ ପଢ଼ା ମନ ଲାଗୁନଥିଲା, କେଠି ନା କେଠି ବହୁତ ଭଲ ମନ ଲାଗିବ, ବହୁତ ହି ଭଲ ଲାଗିବ। ଆପଣ ଏଜୁକେସନ୍ କେଠି ନା କେଠି ବହୁତ ହି ବେଟର୍ ଟୁ ବେଟର୍ ରହିବ ଆପଣଙ୍କ ଏଜୁକେସନ୍। ଆପଣଙ୍କର ମୁଁ ଯଦି କହିବି, ଆପଣଙ୍କର ଏଜୁକେସନ୍ ପାଇଁ ଯଦି ଆପଣ ଦେଖିବେ ନା, ଏଜୁକେସନ୍ ପାଇଁ ଆପଣଙ୍କୁ ଆପଣଙ୍କର ମେ ମାସ 14-15 ପରେ ସୂର୍ଯ୍ୟ ପଳେଇଯିବେ। ତ 14-15 ପରେ ଟିକେ ଆପଣଙ୍କ ମନ ଇଆଡ଼େ ସିଆଡ଼େ ପାରେ, କିନ୍ତୁ ତା ପର୍ଯ୍ୟନ୍ତ ଆପଣଙ୍କର ବହୁତ ବଢ଼ିଆ ରହିବ। ପ୍ରେମ ଜୀବନ ଆପଣଙ୍କର କେମିତି ରହିବ ଦେଖିବା। ପ୍ରେମ ଜୀବନକୁ ନେଇକି କ'ଣ କାର୍ଡ଼ ଆସୁଛି ଦେଖିବା। ପ୍ରେମ ଜୀବନ ଆପଣଙ୍କର କେମିତି ରହିବ? ଓହୋ, ପ୍ରେମ ଜୀବନ ଭଲ ରହିବ। ଆଟେନସନ୍ ଆପଣଙ୍କ ଦ ମୁନ୍ର କାର୍ଡ଼ ବାହାରିକି ଆସିଛି, କିନ୍ତୁ ମୁଁ କହିବି ଆପଣଙ୍କୁ ଭଲ ରହିବ ପ୍ରେମ ଜୀବନ। ପ୍ରେମ ଜୀବନ ବି ଭଲ ରହିବ, କିନ୍ତୁ ଆପଣଙ୍କୁ 14 ପରେ, 15 ପରେ, ସରି, 15 ପରେ ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ ମିଥୁନ ରାଶି କଲା ପରେ ଟିକେ ଆପଣଙ୍କ ପ୍ରେମ ଜୀବନରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଦେଖାଯାଇପାରେ। କିନ୍ତୁ ତା ପର୍ଯ୍ୟନ୍ତ ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ ପ୍ରେମ ଜୀବନରେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ। ମାନେ ଆପଣଙ୍କ ପ୍ରେମ ଜୀବନରେ କେଇଠି ନା କେଇଠି 14-15 ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ମେଷ ରାଶିରୁ ପଳେଇଯିବେ, ତ ସେତେବେଳେ ଆପଣଙ୍କୁ କେଇଠି ନା କେଇଠି ଟିକେ ପ୍ରେମ ଜୀବନର ମୁଡ୍ ସୁଇମିଂ ଦେଖାଯିବ। ସେତେବେଳେ କେଇଠି ନା କେଇଠି ଟିକେ ପ୍ରୋବ୍ଲେମ୍ ଦେଖାଯାଇପାରେ। ତା ପୂର୍ବରୁ କେଇଠି ନା କେଇଠି ପ୍ରେମ ଜୀବନରେ ସେତେଟା ପ୍ରୋବ୍ଲେମ୍ ଆପଣଙ୍କର ମେ ମାସ ଦେଖାଯିବ ନାହିଁ। ତାପରେ ଯଦି ଆମେ ଯିବା ଦର୍ଶକ ବନ୍ଧୁ, ଆଗକୁ ଯିବା। ତାପରେ ଯଦି ଆମେ ଆଗକୁ ଯିବା ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ଦେଖିବା, ଆପଣଙ୍କ ମ୍ୟାରେଜ୍ ଲାଇଫ୍ କେମିତି ରହିବ। ମ୍ୟାରେଜ୍ ଲାଇଫ୍ କେଇଠି କେଇଠି ନା ବହୁତ ହି ଭଲ ରହିବ। ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ କୁଆଡ଼େ ଯିବା ପ୍ଲାନିଂ କରିପାରନ୍ତି, ବୁଲିବା ପ୍ଲାନିଂ କରିପାରନ୍ତି, ବହୁତ ହି ଭଲ ରହିବ। ମଙ୍ଗଳ ଯେତେବେଳେ ପଳେଇ ଆସିବେ ତାଙ୍କର 10-11 ପରେ ଟିକେ ଟିକେ ଆପଣଙ୍କୁ କେଇଠି ନା କେଇଠି ପାର୍ଟନର ଇମୋସନାଲ୍ ସପୋର୍ଟ ନ ରହିବା, ଇମୋସନାଲ୍ ସପୋର୍ଟ ସେତେ ନ ଦେବା, ତ ଧୀରେ ଧୀରେ ଆପଣଙ୍କୁ ଜଣାପଡ଼ିପାରେ। ସୂର୍ଯ୍ୟ ଯେତେବେଳେ ପଳେଇଯିବେ 14-15 ପରେ, ଆପଣଙ୍କୁ ଇମୋସନାଲ୍ ସପୋର୍ଟ ସେତେ ଦେଉନାହାନ୍ତି, ଆପଣଙ୍କ ସହିତ ସାଥ ସାଥ ହେଉନାହାନ୍ତି, ତ ସେଇଟା ବି ଆପଣଙ୍କୁ କେଇଠି ନା କେଇଠି ଫିଲ୍ ହେଇପାରେ। ଯଦି ଆମେ ଦେଖିବା ୟା ପରେ ଆପଣଙ୍କ ପାଇଁ ଦେଖିବା, ଭାଗ୍ୟକୁ ନେଇକି ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଭାଗ୍ୟ ଆପଣଙ୍କର କେମିତିକା ରହିବ? ଭାଗ୍ୟ ଆପଣଙ୍କର କେମିତିକା ରହିବ? ଓକେ, ମୋତେ ଲାଗୁଛି ଭାଗ୍ୟ ଆପଣଙ୍କର ବହୁତ ହି ସପୋର୍ଟିଭ୍ ଅଛି। ଭାଗ୍ୟ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଅଛି ଦର୍ଶକ ବନ୍ଧୁ। ଭାଗ୍ୟ ଆପଣଙ୍କ ପାଇଁ ବଢ଼ିଆ ଅଛି। ଭାଗ୍ୟ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଅଛି। ଭାଗ୍ୟରେ ଆପଣଙ୍କୁ କେଇଠି ନା କେଇଠି ବହୁତ ହି ଭଲ ଏଠି ଚାନ୍ସ ଦେଖାଯିବ। ଭାଗ୍ୟରେ ବହୁତ ହି ଭଲ ଚାନ୍ସେସ୍ ଦେଖାଯାଉଛି। ଭାଗ୍ୟ ବହୁତ ହି ଭଲ ଆପଣଙ୍କର, କିନ୍ତୁ ଗୁରୁ ମାର୍ଗୀ ହେଇକି ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି। ଭାଗ୍ୟ ବହୁତ ହି ଭଲ ଆପଣଙ୍କୁ। କେଇଠି ନା କେଇଠି 2 ଜୁନ୍ ପରେ ଭାଗ୍ୟକୁ ନେଇକି ଆଉ ଯଦି କିଛି ଚାହୁଁଛନ୍ତି ଭାଗ୍ୟରେ ଡେଭଲପମେଣ୍ଟ ଭଲ, ତାହେଲେ 2 ଜୁନ୍ ପରେ ଆପଣଙ୍କ ଭାଗ୍ୟକୁ ଆଉ ଟିକେ ଆପଣ କେଇଠି ନା କେଇଠି ଭଲ ଦେଖିପାରନ୍ତି। କ୍ୟାରିୟରକୁ ଯଦି ନେଇକି ଦେଖିବା, କ୍ୟାରିୟରକୁ ବି ଯଦି ଦେଖିବା, ଏବେ ତ ଭାଗ୍ୟ ଆପଣଙ୍କର ଗୁରୁ ମାର୍ଗୀ ହେଇକି ଅଛନ୍ତି, ଭାଗ୍ୟ ଆପଣଙ୍କର ବହୁତ ବଢ଼ିଆ ଚାଲିଛି। ଏଠି ପଜିଟିଭ୍ କାର୍ଡ଼ ବାହାରିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ବାହାରିଛି। ଭାଗ୍ୟକୁ ନେଇକି ଆପଣଙ୍କୁ ଅପରଚ୍ୟୁନିଟି, ଭାଗ୍ୟକୁ ନେଇକି ଆପଣଙ୍କର ଭାଗ୍ୟକୁ ନେଇକି ବହୁତ ହି ଭଲ ରହିବ। ଭାଗ୍ୟ ଆପଣଙ୍କର ସାଥ ଦେବ। କିନ୍ତୁ 2 ଜୁନ୍ ପରେ କର୍କଟ ରାଶି ଗୁରୁ ପଳେଇ ଆସିବେ। ଆପଣଙ୍କ ଭାଗ୍ୟକୁ ଆପଣଙ୍କ ଭାଗ୍ୟ ଆପଣଙ୍କର ଆହୁରି କ୍ୟାରିୟର, ଭାଗ୍ୟ ହିଁ କ୍ୟାରିୟରକୁ ଡିସାଇଡ଼୍ କରେ। ଆପଣଙ୍କ ଭାଗ୍ୟ ଆପଣଙ୍କର କ୍ୟାରିୟରକୁ ପୁଣି କ୍ୟାରିୟରକୁ ଆପଣ ଆଗକୁ ନେଇଯାଇଥାନ୍ତି। ତ କ୍ୟାରିୟରରେ କେଇଠି ନା କେଇଠି ସର୍ଟସର କାର୍ଡ଼ ଆସିଛି। ଯଦି ପାଷ୍ଟରେ କିଛି ଆପଣଙ୍କର କ୍ୟାରିୟରରେ ଆପଣ ମାନେ ବହୁତ ହି ଖରାପ ସିଚୁଏସନ୍ ଦେଖିଥିଲେ, ତ ସେ ସିଚୁଏସନ୍ର ଏଣ୍ଡ ହେବ, the end ହେବ।
ଏଠି ଦି ଏଣ୍ଡର ବି କାର୍ଡ଼ ଆସିଛି। ପାଷ୍ଟର କିଛି ଖରାପ ସିଚୁଏସନ୍ ଯଦି ଆପଣ ଦେଖିଥିଲେ ଆପଣଙ୍କ କ୍ୟାରିୟରକୁ ନେଇକି, ତାହେଲେ ଦି ଏଣ୍ଡ ହେଉଛି ଆଉ ଗୋଟେ ନୂଆ ଷ୍ଟାର୍ଟିଂ ଆପଣଙ୍କ କ୍ୟାରିୟରରେ ଆପଣ କରିବେ। ଜୁନ୍ ପାଖରୁ ଯଦି ଆପଣ କହିବେ, 2 ଜୁନ୍ ପାଖରୁ କ୍ୟାରିୟର ପାଇଁ 12 ବର୍ଷ ପରେ ଗୁରୁ ଆସୁଛନ୍ତି କର୍କଟ ରାଶି, ତ ବହୁତ ହି ବଢ଼ିଆ ଚାନ୍ସେସ୍ ଆପଣଙ୍କ କ୍ୟାରିୟରକୁ ନେଇକି। ଆପଣ ଆପଣଙ୍କ କ୍ୟାରିୟରକୁ ନେଇକି ଗୋଟେ ବହୁତ ହି ଉଜ୍ଜଳ କ୍ୟାରିୟରକୁ ଆପଣ ଦେଖିପାରିବେ। ଆପଣ ଆପଣଙ୍କ କ୍ୟାରିୟରକୁ ନେଇକି ବହୁତ ଆଗକୁ ବଢ଼ିପାରିବେ। ଆପଣ ଆପଣଙ୍କ କ୍ୟାରିୟରକୁ ନେଇକି ବହୁତ ହି ମାନେ ବହୁତ ହି ଆଗକୁ କେଇଠି ନା କେଇଠି ଯାଇପାରିବେ। ତ ଦର୍ଶକ ବନ୍ଧୁ, ଦେଖିବା ଯଦି ବିଜନେସ୍କୁ ନେଇକି ଆପଣ ଯଦି କୌଣସି ବିଜନେସ୍ କରୁଛନ୍ତି, ତାହେଲେ କେମିତି ରହିବ ଆପଣଙ୍କ ପାଇଁ? ବିଜନେସ୍ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ବିଜନେସ୍ ଉପରେ ଆପଣଙ୍କର ଫୋକସ୍ ରହିବ। ଦର୍ଶକ ବନ୍ଧୁ, ଆପଣ ଘରେ କିଛି ମାଙ୍ଗଳିକ କାର୍ଯ୍ୟ ବି କରିପାରନ୍ତି ମେ ମାସ, ଆପଣଙ୍କର ଜୁନ୍ ମାସରେ ଯେତେବେଳେ ଗୁରୁ ଆସିବେ, ତ ସେଟା ଅଲଗା ପ୍ରିଡ଼ିକ୍ସନ୍। କିନ୍ତୁ କେଇଠି ନା କେଇଠି ଆପଣଙ୍କର ଜୁନ୍ ପରେ ବହୁତ ହି ବଢ଼ିଆ କ୍ୟାରିୟର ପାଇଁ। ତ ଏଠି ଯଦି ଆମେ ଦେଖିବା, ତ ମେ ମାସରେ ଆପଣ ବିଜନେସ୍କୁ ନେଇକି ଫୋକସ୍ ରହିବେ, ବିଜନେସ୍ର ଫୋକସ୍ ମୋଡ଼ରେ ରହିବେ। ତ କେଇଠି ନା କେଇଠି କ୍ୟାରିୟର ପାଇଁ ଆପଣଙ୍କର ବହୁତ ଭଲ ରହୁଛି। ଗୋଟେ ନେଗେଟିଭ୍ ପାଷ୍ଟର ଏଣ୍ଡ ହେବ ଆଉ ଆପଣ ଗୋଟେ ନୂଆ ଷ୍ଟାର୍ଟିଂ ଆଡ଼କୁ ଯାଉଛନ୍ତି। ବିଜନେସ୍ରେ ଆପଣଙ୍କର ବହୁତ ହି ଭଲ ରହିବ। ବିଜନେସ୍ ଉପରେ ଆପଣଙ୍କର ଫୋକସ୍ ନଥିଲା, ତ ଫୋକସ୍ କେଇଠି ନା କେଇଠି ବିଜନେସ୍ରେ ବଢ଼ୁଛି। ବିଜନେସ୍ ପାଇଁ କିଛି ବିଦେଶରେ ଆପଣ ଇମ୍ପୋର୍ଟ ଏକ୍ସପୋର୍ଟର ବି ଆପଣ କରିପାରନ୍ତି, କାହିଁକିନା ଶନି ବସୁଛନ୍ତି ଦ୍ୱାଦଶ ଭାବରେ। ଶନି ବସୁଛନ୍ତି ମଙ୍ଗଳଙ୍କ ସହିତ ଦ୍ୱାଦଶ ଭାବରେ। ଆପଣ ବିଦେଶକୁ ନେଇକି କିଛି ପ୍ଲାନିଂ କରିବା, ବିଦେଶ ଯାତ୍ରା କରିବା, ଆପଣ ଏଗୁଡ଼ା ବି କରିପାରନ୍ତି। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏଇ କାର୍ଯ୍ୟକ୍ରମ? ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଆମ ସହିତ ଯୋଡ଼ି ହେବେ। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କୁ ଯାହା ବି ଜାଣିବା ଦରକାର ବା ଯାହା ବି ଜାଣିବାକୁ ଚାହୁଁଛନ୍ତି, ଆମ ସହିତ ହ୍ୱାଟ୍ସଅପ୍ ମାଧ୍ୟମରେ କଣ୍ଟାକ୍ଟ କରିବେ। ଜୟ ମାତାରାନୀ, ହର ହର।